ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର ମାସ 11 ତାରିଖ, ଶନିବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପାକିସ୍ତାନରେ ଇଣ୍ଟରନେଟ୍ ବନ୍ଦ। ସୂଚନା ଅନୁସାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପାକିସ୍ତାନ ସ୍ଥିତି। ଏବେ ରାଜନୈତିକ ଅସ୍ଥିରତା ଓ ଆଭ୍ୟନ୍ତରୀଣ ଉତ୍ତେଜନା ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ସେଠାର ସ୍ଥିତି ଏବେ ଧୀରେ ଧୀରେ ଜରୁରୀକାଳୀନ ପରିସ୍ଥିତି ଭଳି ହେବାକୁ ଯାଉଛି। ଏସବୁ ମଧ୍ୟରେ ବର୍ତ୍ତମାନ ପାକିସ୍ତାନର ରାଜଧାନୀ ଇସଲାମାବାଦ ଏବଂ ରାଉଲପିଣ୍ଡିରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ହଠାତ୍ ବନ୍ଦ କରିଦିଆଯାଇଛି, ଯାହା ସାଧାରଣ ଜୀବନ ଏବଂ ଯୋଗାଯୋଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ସୁନା ଦର। ପାଖେଇ ଆସୁଛି ଦୀପାବଳି ଓ ଧନତେରସର, ବିଶ୍ୱ ବଜାରରେ ରେକର୍ଡ ଭାଙ୍ଗୁଛି ସୁନା ରେଟ୍। ସୂଚନା ଅନୁସାରେ ଗ୍ରାହକଙ୍କ ଚିନ୍ତା ବଢ଼ାଉଛି ସୁନା ଦର। ପାଖେଇ ଆସିଲାଣି ଦୀପାବଳି, ଧନତେରସ, ହେଲେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗୁଛି ସୁନା ରେଟ୍। ଘରୋଇ ଓ ବିଶ୍ୱ ବଜାରରେ ସୁନା ଓ ରୂପା ରେଟ୍ ଲକ୍ଷେ ପାର କରିସାରିଲେଣି। ଆଜି ଅକ୍ଟୋବର 10ରେ ଭୁବନେଶ୍ୱର ବଜାରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 1,24,060 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ ସୁନା 1,13,810 ଟଙ୍କା ରହିଛି। ସେହିପରି ଗତକାଲି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,24,020 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 1,13,800 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସୂଚନା ଅନୁସାରେ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ହାଇକୋର୍ଟଙ୍କ ରାୟ ପରେ ସ୍ପଷ୍ଟ କଲେ କଟକ ଅତିରିକ୍ତ ଜିଲ୍ଲାପାଳ। ଉପର ପଡ଼ିଆରେ ଐତିହ୍ୟ ସମ୍ପର୍କିତ ଷ୍ଟଲ୍ ଖୋଲାଯିବ। ଉପର ପଡ଼ିଆରେ ଷ୍ଟଲ୍ ସହ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଦୋକାନୀକୁ ଅବଗତ କରାଯିବ। ସେପଟେ କଟକ ବାଲିଯାତ୍ରାକୁ ନେଇ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ମେୟର। ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି କଟକ ମେୟର ସୁଭାଷ ସିଂ। ଜିଲ୍ଲା ପ୍ରଶାସନ କଟକ ସହରବାସୀଙ୍କୁ ବିଭ୍ରାନ୍ତ କରିଥିଲେ। ହାଇକୋର୍ଟ ଆଳରେ ଭୁଆଁ ବୁଲାଉଥିଲେ ପ୍ରଶାସନ। ହାଇକୋର୍ଟଙ୍କ କାଲିର ନିଷ୍ପତ୍ତି ଏହା ସ୍ପଷ୍ଟ କରିଛି। ଉପର ପଡ଼ିଆରେ ବାଲିଯାତ୍ରା ହେବନି ବୋଲି କିଏ ପ୍ରଶାସନିକ ଅଧିକାରୀ ମନଇଚ୍ଛା ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ମେୟର। ପରବର୍ତ୍ତୀ ଖବର, ନବୀନ ଫେରିଲେ ଜୋଶ ଭରିଲେ। ଦିଲ୍ଲୀରୁ ଫେରିଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଦିଲ୍ଲୀରୁ ଫେରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ୟକ୍ତିଗତ କାର୍ଯ୍ୟରେ ସେ ଗତ କିଛି ଦିନ ଧରି ଦିଲ୍ଲୀରେ ଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ଦଳୀୟ ପ୍ରସ୍ତୁତି ଜୋରଦାର ହୋଇଥିଲା ବେଳେ ଦଳର ଜନସମ୍ପର୍କ ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ନବୀନ ଦିଲ୍ଲୀରେ ଫେରିବା ପରେ ଏବେ ନୂଆପଡ଼ା ଉପନିର୍ବାଚନ ପଦଯାତ୍ରା କାର୍ଯ୍ୟକ୍ରମ ଆଗକୁ ସରଗରମ ହେବ। ପ୍ରାୟ ଦେଢ଼ ମାସ ତଳେ ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନରୁ ସୁସ୍ଥ ହୋଇ ନବୀନ ନିବାସ ଫେରିଥିଲେ। କିଛି ଦିନ ଦଳୀୟ ନେତା ଓ କର୍ମୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ ସେ କିଛି ଦିନ ପାଇଁ ବ୍ୟକ୍ତିଗତ କାର୍ଯ୍ୟରେ ଦିଲ୍ଲୀ ଯାଇଥିଲେ। ସେଠାରେ ସେ ନିଜ ବନ୍ଧୁକୁ ଭେଟିବା ସହ ପରିବାର ସହ ରହିଥିଲେ। ଦିଲ୍ଲୀରେ ଥିବା ସମୟରେ ସେ ବିକାନେର ହାଉସରେ ଆୟୋଜିତ ହ୍ୱାଇଟ୍ ଲାଇଟ୍ ଚାରିଟି ଏକ୍ଜିବିସନ୍ ବୁଲି ଦେଖିଥିଲେ। ଦିଲ୍ଲୀରୁ ସେ ରାଜ୍ୟବାସୀଙ୍କୁ ଦଶହରାର ଶୁଭେଚ୍ଛା ଦେବା ସହ ରାଜ୍ୟର ବିଭିନ୍ନ ସାମାଜିକ ଓ ରାଜନୈତିକ ପ୍ରସଙ୍ଗରେ ମଧ୍ୟ ମତ ରଖିଥିଲେ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କୁ ଏଆଇ ଚିନ୍ତା। ନିର୍ବାଚନରେ ହୋଇପାରିବନି ଏଆଇର ଅପବ୍ୟବହାର। ବିହାର ନିର୍ବାଚନ ପୂର୍ବରୁ ସବୁ ଦଳକୁ କଡ଼ା ଚେତାବନୀ ଦେଲେ ନିର୍ବାଚନ କମିଶନ। ସୂଚନା ଅନୁସାରେ ଡିପ୍ ଫେକ୍, ଏଆଇ ଅପବ୍ୟବହାରକୁ ନେଇ ନିର୍ବାଚନ କମିଶନଙ୍କ କଡ଼ା ଚେତାବନୀ। ବିହାର ବିଧାନସଭା ନିର୍ବାଚନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଅପବ୍ୟବହାରଠାରୁ ଦୂରେଇ ରହିବାକୁ ସମସ୍ତ ରାଜନୈତିକ ଦଳକୁ ନିର୍ଦ୍ଦେଶ। ବିହାରରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିଲା ବେଳେ ଏଆଇ କିମ୍ବା ଡିପ୍ ଫେକ୍ ବ୍ୟବହାର କରି ଭ୍ରମ ସୃଷ୍ଟି ନ କରିବାକୁ ଚେତାବନୀ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ସୋସିଆଲ ମିଡ଼ିଆରେ କିମ୍ବା ବିଜ୍ଞାପନ ଜରିଆରେ ପ୍ରଚାର ପାଇଁ କୌଣସି ଏଆଇ ଫଟୋ କିମ୍ବା ଭିଡ଼ିଓ ତିଆରି କରୁଥିଲେ ସେଥିରେ ସ୍ପଷ୍ଟ ଭାବେ ଏଆଇ ଜେନେରେଟେଡ୍ ବୋଲି ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡ଼ିଆ ପୋଷ୍ଟଗୁଡ଼ିକ ଉପରେ କଡ଼ା ନଜର ରଖାଯିବ ବୋଲି ଚେତାଇଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ବିନା ପିନ୍ରେ ହେବ ୟୁପିଆଇ ପେମେଣ୍ଟ, ଏହିସବୁ ଆପ୍ରେ ଆସିବ ଖାସ୍ ଫିଚର। ସୂଚନା ଅନୁସାରେ ଏନ୍ପିସିଆଇ ଅର୍ଥାତ୍ National Payment Corporation of India, Reserve Bank of India RBI UPI ୟୁଜର୍ସଙ୍କ ପାଇଁ ନୂଆ ଫିଚର୍ସ ଘୋଷଣା କରିଛନ୍ତି। ଏବେ ୟୁପିଆଇ ପେମେଣ୍ଟ କରିବା ସମୟରେ ୟୁଜର୍ସକୁ ଆଉ ପିନ୍ ଆବଶ୍ୟକ ହେବ ନାହିଁ। ଏଥିସହ ୟୁଜରମାନେ କେବଳ ମୁହଁ ଦେଖାଇ ୟୁପିଆଇ ପେମେଣ୍ଟ କରିପାରିବେ।
ହେଲେ ଏହି ଫିଚର ବ୍ୟବହାର କରି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଏକ ଲିମିଟ୍ ସ୍ଥିର କରାଯାଇଛି। ୟୁପିଆଇ ୟୁଜର୍ସଙ୍କ ପାଇଁ ଏକ ବାୟୋମେଟ୍ରିକ୍ ଫିଚର ଘୋଷଣା କରିଛି ଏନ୍ପିସିଆଇ। ଏହା ସହିତ ୟୁଜର୍ସମାନେ ଏବେ ସେମାନଙ୍କର ସ୍ମାର୍ଟ ଗ୍ଲାସ୍ ବ୍ୟବହାର କରି ୟୁପିଆଇ ପେମେଣ୍ଟ କରିପାରିବେ। ଏହି ଦୁଇଟି ଫିଚର ୟୁଜର୍ସଙ୍କ ପାଇଁ ୟୁପିଆଇକୁ ଆହୁରି ସହଜ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଏନ୍ପିସିଆଇ ଫିଚର ଖୁବ୍ ଶୀଘ୍ର ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ଆପ୍ରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଋତୁସ୍ରାବ ପାଇଁ କର୍ଣ୍ଣାଟକର ବଡ଼ ନିଷ୍ପତ୍ତି। କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି। ଋତୁସ୍ରାବ ଜନିତ ସମସ୍ୟା ପାଇଁ ବର୍ଷକୁ 12 ଦିନ ମହିଳା ନେଇପାରିବେ ଛୁଟି। ସୂଚନା ଅନୁସାରେ, କର୍ଣ୍ଣାଟକରେ ମହିଳାଙ୍କ ପାଇଁ ଲାଗୁ ହେବ ମାସିକ ଋତୁସ୍ରାବ ଜନିତ ଛୁଟି। ଉଭୟ ସରକାରୀ ଓ ଘରୋଇ ଅଫିସରେ ଏହି ନିୟମ ଲାଗୁ ହେବ। ମହିଳାମାନେ ପ୍ରତି ମାସରେ ଗୋଟିଏ ସର୍ବଦୈନିକ ଛୁଟି ପାଇବେ। ଏହିଭଳି ମହିଳାଙ୍କୁ ବର୍ଷକୁ 12ଟି ଛୁଟି ମିଳିବ। ଏହି ସମ୍ପର୍କିତ ନୀତିକୁ କର୍ଣ୍ଣାଟକ କ୍ୟାବିନେଟ୍ ମଞ୍ଜୁର ଦେଇଛି। ଏହି ନିୟମ ସମସ୍ତ ସରକାରୀ, IT sector, ବହୁରାଷ୍ଟ୍ରୀୟ କମ୍ପାନୀ ଓ ଅନ୍ୟାନ୍ୟ ଘରୋଇ କମ୍ପାନୀରେ ଲାଗୁ ହେବ। ଏଭଳି ନିୟମ ଲାଗୁ କରିବାର ଦେଶର ପ୍ରଥମ ରାଜ୍ୟ ହେବ କର୍ଣ୍ଣାଟକ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଭଲ ପରିବେଶ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ୍ ତାରିଖ ପରିବର୍ତ୍ତନ କଲେ ରେଲୱେ ଫେରାଇବ ପୁରା ଟଙ୍କା। ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ଭାରତୀୟ ରେଳବାଇରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ଏକ ଖବର ଆସିଛି, ଯାହା କେବଳ ସେମାନଙ୍କ ମୁହଁରେ ହସ ଆଣିବ ନାହିଁ, ବରଂ ସେମାନଙ୍କର ପକେଟକୁ ହାଲୁକା କରିବ। ପ୍ରାୟତଃ ଏକ ଜରୁରୀ ଆବଶ୍ୟକତା କିମ୍ବା ଯୋଜନାରେ ପରିବର୍ତ୍ତନ ଯୋଗୁଁ ଆମକୁ ଆମର ନିର୍ଦ୍ଧାରିତ ଟ୍ରେନ୍ ଯାତ୍ରା ତାରିଖ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ତେବେ ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଏହାର ଅର୍ଥ ହେଉଛି ଏକ ନିଶ୍ଚିତ ଟିକେଟ୍ ବାତିଲ କରିବା, ବାତିଲ ଚାର୍ଜରେ ଯଥେଷ୍ଟ ପରିମାଣର କ୍ଷତି ହେବା ଏବଂ ତାପରେ ଏକ ନୂଆ ଟିକେଟ୍ ସୁରକ୍ଷିତ କରିବା ପାଇଁ ସଂଘର୍ଷ କରିବା। କିନ୍ତୁ ଏଥିରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରକୃତରେ ରେଳ ମନ୍ତ୍ରାଳୟ ଏକ ନୂଆ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି, ଯାହା ଆପଣଙ୍କୁ ଆପଣଙ୍କର ନିଶ୍ଚିତ ଟିକେଟ୍ ବାତିଲ ନ କରି ପୁନଃ ନିର୍ଦ୍ଧାରିତ କରିବାକୁ ଅନୁମତି ଦେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ ଏବଂ କିଛି କ୍ଷେତ୍ରରେ ରେଲୱେ ଆପଣଙ୍କୁ ଫେରସ୍ତ ମଧ୍ୟ କରିବ। ପରବର୍ତ୍ତୀ ଖବର, ନୂଆପଡ଼ା ପାଇଁ ବିଜେପିର କସରତ। ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପିର ବଡ଼ ବୈଠକ। ମନ୍ତ୍ରିପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଆଲୋଚନା। ସୂଚନା ଅନୁସାରେ, ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପିର ବଡ଼ ବୈଠକ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ବୈଠକ। ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନିର୍ବାଚନରେ ପ୍ରାର୍ଥୀଙ୍କୁ ନେଇ କହିଛନ୍ତି, ସଂସଦୀୟ ବୋର୍ଡ ପ୍ରାର୍ଥୀ ଚୟନ କରିବ, କେନ୍ଦ୍ରୀୟ ନିଷ୍ପତ୍ତି ନେବ ପାର୍ଲିଆମେଣ୍ଟ ପାର୍ଟି। ବିଏଲ୍ ସନ୍ତୋଷ ହେଉଛନ୍ତି ପାର୍ଲିଆମେଣ୍ଟ ପାର୍ଟିର ସଦସ୍ୟ। ଯେଉଁ ରିପୋର୍ଟ ସେ ସଂଗ୍ରହ କରିବେ, ତାହାକୁ ନେଇ ପାର୍ଲିଆମେଣ୍ଟ ପାର୍ଟି ନିଷ୍ପତ୍ତି ନେବ ବୋଲି ପ୍ରାର୍ଥୀ କିଏ ହେବ। ମନ୍ତ୍ରୀମାନଙ୍କ ସହ ସାଂଗଠନିକ ବିଷୟରେ ଚର୍ଚ୍ଚା ହୋଇଥିବା କହିଛନ୍ତି ମନମୋହନ। ପରବର୍ତ୍ତୀ ଖବର, କାର୍ତ୍ତିକ ଆରମ୍ଭରୁ ପରିବା ଦର ବେଲଗାମ। କାର୍ତ୍ତିକ ଆରମ୍ଭରୁ ବେଲଗାମ ପରିବା ଦର। ଆଳୁ ଓ ପିଆଜକୁ ଛାଡ଼ି 50 ଟଙ୍କା ଉପରେ ଅନ୍ୟ ସବୁ ପରିବା କିଲୋ। ସୂଚନା ଅନୁସାରେ, ଧର୍ମମାସ ଭାବେ ପରିଚିତ କାର୍ତ୍ତିକ ମାସରେ ଏବେ ପରିବା ଦର ଆକାଶ ଛୁଆଁ। ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଳୁ ଓ ପିଆଜକୁ ଛାଡ଼ିଦେଲେ କଞ୍ଚା ପରିବା ଦର ଅତି କମ୍ରେ 50 ଟଙ୍କା ରହିଛି। ବିନ୍ସ ଦର 100 ଉପରେ, ଦେଶୀ ପୋଟଳ ଦର 80, ବାଲେଶ୍ୱର ବିନ୍ସ କିଲୋ 120 ଛୁଇଁଛି, ଭେଣ୍ଡି 70, ବିଲାତି 40, ବାଇଗଣ 60, ପୋଟଳ 60, ଜହ୍ନି 60, କଞ୍ଚା କଦଳୀ ଗୋଟାକ 10 ଟଙ୍କା, କୁନ୍ଦୁରି 40 ଟଙ୍କା ଦର ହୋଇଛି। ତେବେ ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ଦର ପ୍ରାୟ ଦର ସମାନ ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି। ପରିବା ଦରକୁ ଦେଖି ପୂର୍ବରୁ କିଲୋ କିଣୁଥିବା ଗ୍ରାହକ ଏବେ ଅଧ କିଲୋ କିଣିବା ପାଇଁ ଚାରିଥର ଚିନ୍ତା କରୁଛି। ପରିବା ଦର ଲୋକଙ୍କ ମାସିକିଆ ବଜେଟ୍ ଉପରେ ଭାରି ପଡ଼ୁଥିବା ବେଳେ ପ୍ରତିଦିନ କ'ଣ ତରକାରୀ କରାଯିବ, ଏହାକୁ ନେଇ ଚିନ୍ତାରେ ପଡ଼ୁଛନ୍ତି ଗୃହିଣୀ। ପରବର୍ତ୍ତୀ ଖବର, ବନ୍ଦ ହେଲା ମୃତ୍ୟୁର ତାଣ୍ଡବ। ଗାଜାରେ ହେଲା ଯୁଦ୍ଧ ଶେଷ, ସୀମାରୁ ଫେରୁଛନ୍ତି ଇସ୍ରାଏଲୀ ସେନା। ସୂଚନା ଅନୁସାରେ, ଶେଷରେ ଏତେ ଦିନ ହେବ ଚାଲିଥିବା ମୃତ୍ୟୁର ବିଭୀଷିକାରେ ଲାଗିଲା ବ୍ରେକ୍। ବନ୍ଦ ହେଲା ଗାଜା ଓ ଇସ୍ରାଏଲ ଯୁଦ୍ଧ। ଶୁକ୍ରବାର ଅପରାହ୍ନରୁ ଗାଜାରେ 2 ବର୍ଷ ଧରି ଚାଲିଥିବା ଯୁଦ୍ଧ ବନ୍ଦ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 20 ସୂତ୍ରୀ ପ୍ରସ୍ତାବ ଉପରେ ହୋଇଥିବା ଯୁଦ୍ଧବିରତି ଚୁକ୍ତିନାମା ଗାଜାରେ ସ୍ଥାନୀୟ ସମୟ ଆଜି ଅପରାହ୍ନରୁ କାର୍ଯ୍ୟକାରୀ ହୋଇଛି। ତେବେ ଇସ୍ରାଏଲୀ ସେନା ଏହି ସୂଚନା ଦେଇଛି। ଆଇଡିଏଫ୍ କହିଛି ଯେ ହମାସ ସହିତ ଯୁଦ୍ଧବିରତି ଚୁକ୍ତିନାମା ସ୍ଥାନୀୟ ସମୟ ମଧ୍ୟାହ୍ନରୁ ଆରମ୍ଭ ହୋଇଛି ଏବଂ ସୈନିକମାନେ ସହମତ ସ୍ଥାନକୁ ଫେରୁଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଲାଣ ଜରିମାନାରେ 50% କୋହଳ। ଗାଡ଼ି ଚାଲାଣ ଜରିମାନାରେ କୋହଳ, ଏବେ ଏତିକି କରିବାକୁ ହେବ ପୈଠ। ସୂଚନା ଅନୁସାରେ, ରାସ୍ତାରେ ଯିବାବେଳେ ଯେଉଁମାନଙ୍କର ଗାଡ଼ିର ଚାଲାଣ କଟିଛି, ସେମାନଙ୍କୁ ରାଜ୍ୟ ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଚାଲାଣ କଟିଥିବା ବାହନର ଜରିମାନାରେ ରାଜ୍ୟ ସରକାର ବଡ଼ କୋହଳ କରିଛନ୍ତି। କୌଣସି ପରିସ୍ଥିତିରେ ଚାଲାଣ କଟିଥିବା ଲୋକଙ୍କୁ ଜୋରିମାନାର 50% ପଇଠ କରିବାକୁ ହେବ। ଚଳିତ ବର୍ଷ ଜୁଲାଇ 31 ତାରିଖ ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କର ଚାଲାଣ କଟିଛି, ଏଥିପାଇଁ ମୋଟ ପରିମାଣର 50% ଜୋରିମାନା ଦେବାକୁ ପଡ଼ିବ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆବଶ୍ୟକତାଠାରୁ ଅଧିକ ଏବଂ ବିନା ବୈଧ ଲାଇସେନ୍ସରେ ଲାଇସେନ୍ସ କଟିଥିଲେ 5000 ଟଙ୍କା ବଦଳରେ 2500 ଟଙ୍କା ପଇଠ କରିବେ। ସେହିପରି ବୈଧ ଲାଇସେନ୍ସ ବିନା ଗାଡ଼ି ଚଳାଇ 5000 ଟଙ୍କାର ଚାଲାଣ କଟିଥିଲେ 2500 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏଥର ଥରାଇବ ଥଣ୍ଡା, ଏଥର ହେବ ଅସମ୍ଭାଳ ଶୀତ, ଚିନ୍ତା ପ୍ରକଟ କଲେ ପାଣିପାଗ ବିଜ୍ଞାନୀ। ସୂଚନା ଅନୁସାରେ ଅକ୍ଟୋବର ମାସ ଅଧା ହେଲାଣି, କିନ୍ତୁ ଶୀତର ନାଁ ଗନ୍ଧ ନାହିଁ। ସେପଟେ ହିମାଳୟ ଶିଖରଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇଗଲାଣି। ଦିଲ୍ଲୀ ଓ ଗାଙ୍ଗୋଇ ସମତଳ ଅଞ୍ଚଳ ଅଧିକାଂଶ ଅଞ୍ଚଳରେ ଲୋକମାନେ ବର୍ଷା ସହିତ ଥଣ୍ଡା ଅନୁଭବ କଲେଣି। ଶୀତ ପୂର୍ବରୁ ଶରତ ଋତୁରେ ବର୍ଷା ହେବା ଯୋଗୁଁ ଶୀତ ଆଗମନ ହୋଇଯାଇଛି କହିଲେ କିଛି ଭୁଲ ହେବନି। ଏବେ ଜଳବାୟୁର ଅସନ୍ତୁଳନ ଯୋଗୁଁ ଆଗକୁ ଶୀତ ଋତୁ ଆର୍ଦ୍ର ଓ ଅଧିକ ଥଣ୍ଡା ହେବ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ଆଇଏମ୍ଡି ସୂଚନା ମୁତାବକ ଦିଲ୍ଲୀ ଓ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଚଳିତ ବର୍ଷ ସାଧାରଣ ଶୀତଠାରୁ ଅଧିକ ଥଣ୍ଡା ହୋଇପାରେ। ଗତ କିଛି ଦିନ ହେବ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ଉପର ଭାଗରେ ପ୍ରବଳ ତୁଷାରପାତ ହୋଇଛି, ଯାହା ଋତୁର ପ୍ରଥମ ତୁଷାରପାତ। ସେଠାରେ ପ୍ରାୟ ଶୀତ ଆରମ୍ଭ ହୋଇସାରିଲାଣି। ନିମ୍ନ ଓ ମଧ୍ୟ ହିମାଳୟରେ ପ୍ରବଳ ବର୍ଷା ହୋଇଛି, ଯେଉଁଥିପାଇଁ ହିମାଚଳର ଅନେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 12 ଯାଏଁ ପ୍ରବଳ ବର୍ଷା। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗତକାଲିଠୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିଲା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ନେଇ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିଲା ବେଳେ 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ମୟୂରଭଞ୍ଜ କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।